ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ରାଜ୍ୟ ସଭାପତି ମୁଁ ସୁଭାଷ କର। ରାଜ୍ୟ ସରକାର ସହିତ ବହୁବିଧ ଆମେ ଆଲୋଚନା ରଖିଛୁ, ଦାବିପତ୍ର ଉପସ୍ଥାପନ କରୁଛୁ। ସେ ମନ୍ତ୍ରୀସ୍ତରୀୟ କମିଟି ହୁଅନ୍ତୁ, ବିଭାଗୀୟ ସଚିବ, ଚିଫ୍ ସେକ୍ରେଟାରୀ, ସମସ୍ତ ଲେବୁଲରେ ଆମର ପଞ୍ଚାୟତରାଜ ମନ୍ତ୍ରୀ, ସବୁ ସ୍ତରରେ ଆମର ଦାବିକୁ ଆମେ ବିଚାର କରିବା ପାଇଁ ଦୀର୍ଘ ଦିନରୁ ଉପସ୍ଥାପନ କରୁଛୁ। ଆଲୋଚନା ଚାଲିଛି, ସବୁବେଳେ ପ୍ରତିଶ୍ରୁତି ମିଳୁଛି। ଆପଣମାନଙ୍କ କଥାକୁ ଆମେ ବିଚାର କରୁଛୁ, ଫାଇଲ୍ ପଠାଉଛୁ, ଆପଣ ଉଦ୍ୟମ କରୁଛୁ ଏବଂ ସେମାନେ ଏଇ ପ୍ରତିଶ୍ରୁତି ଫଳରେ ଆମେ ଅନୁଭବ କଲୁ ଯେ ନା, ଏଇ ସିଷ୍ଟମରେ ଆଉ ଡେଭଲପମେଣ୍ଟ ହେବନି। ଆମେ 26/6ରେ ଆମର ସମସ୍ତ ଜିଲ୍ଲାପାଳ, ବିଭାଗୀୟ ଦପ୍ତର, RDC, collector ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଦେଲୁ, ଅଲ୍ଟିମେଟମ୍ ଦେଲୁ ଯେ ଆପଣମାନେ ଦାବି ପୂରଣ କରିବାରେ ବହୁ ବିଳମ୍ବ ରଖିଛନ୍ତି, ତେଣୁ ଆମେ 7ରୁ 17 କଳା ବ୍ୟାଚ୍ ପିନ୍ଧିବୁ। ଏବଂ ଆମେ 7ରୁ 17 କଳା ବ୍ୟାଚ୍ ପିନ୍ଧିଲା ସମୟରେ ଆମର କାର୍ଯ୍ୟ ମଧ୍ୟ ଆମେ ପ୍ରତିପାଦିତ କରିଛୁ। 17 ପରେ ଅନୁଭବ କଲୁ ରାଜ୍ୟ ସଂଘ ଆହୁରି ଆଗକୁ ଯିବାକୁ ପଡ଼ିବ। 18ରୁ ଆମେ ସମସ୍ତ କଲମ ଛାଡ଼ ଆନ୍ଦୋଳନ କରି ସାରା 30ଟା ଜିଲ୍ଲାର ପିଓମାନେ ଆମ ସହିତ ଯୋଗ ଦେଲେ। ଆମେ କଲମ ଛାଡ଼ ଆନ୍ଦୋଳନ ସବୁ ଜିଲ୍ଲାର ଦପ୍ତର, ମୁଖ୍ୟ ଦପ୍ତରରେ ଆମର ଧାରଣା ମଧ୍ୟ ଅବ୍ୟାହତ ରହିଲା। ତାପରେ 23 ତାରିଖରେ ଆମେ ଏକ ବିଶାଳ ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର PMG କଲୁ। ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଲୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। ସରକାର ଇତିମଧ୍ୟରେ ଆମକୁ ତିନିଥର ଡାକି ସାରିଲେଣି। 7ରେ ଡାକିଥିଲେ, 19ରେ ଡାକିଥିଲେ, 23ରେ ଡାକିଥିଲେ। ସେଇ କଥା ଆମେମାନେ ସୁପାରିଶ କରିଛୁ। ସୁପାରିଶ କ'ଣ ଅଛି ଆମେ ପଚାରିଲୁ, ସୁପାରିଶ କ'ଣ ଅଛି ଆମକୁ ରାଜ୍ୟ ସଂଘକୁ ଆପଣ ଜଣାନ୍ତୁ। ସୁପାରିଶ ଆପଣ କ'ଣ ପଠେଇଛନ୍ତି, କେଉଁ ଆମର ଦାବି ଉପରେ? ନା, ଆପଣ ଯାହା ଦାବି ଦେଇ ରଖିଥିଲେ ଆମେ ତାକୁ ପଠେଇଛୁ, କେଉଁ ଦାବି କାଟି ନାହୁଁ ମୁଁ, କିନ୍ତୁ ଆପଣ ଯାହା କରିଛନ୍ତି ଆମକୁ ରାଜ୍ୟ ସଂଘକୁ ଅବଗତ କରିବାକୁ ଦିଅନ୍ତୁ। ତାହେଲେ ଆମେ ଯେଉଁ ସଂଘ ସମସ୍ତ ପିଓମାନଙ୍କୁ ଧରିକି ଆନ୍ଦୋଳନକୁ ଓହ୍ଲେଇଛୁ, ଶାନ୍ତିପ୍ରିୟ ଭାବରେ ଆମର ଆନ୍ଦୋଳନ ଚାଲିଛି, ଧାରଣା ମଧ୍ୟ ଶାନ୍ତିପ୍ରିୟ ହୋଇଛି। ଆମେ ଶାନ୍ତିପ୍ରିୟକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମର ଦାବି ସମସ୍ତ ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ କରୁଥିବା ଗ୍ରାମାଞ୍ଚଳର ପିଓମାନେ, ସେ ସମସ୍ତ ଯୋଜନା ଭିତରେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ, ହରିଶ୍ଚନ୍ଦ୍ର, ଫିଫ୍ଥ 15, ଆପଣ ବିଭିନ୍ନ ମନରେଗା ଯୋଜନା, ସବୁ ଯୋଜନାର ଶ୍ରେୟ, ଭତ୍ତା ବାଣ୍ଟିବା, ଚାଉଳ ବାଣ୍ଟିବା, ବାତ୍ୟା, ବନ୍ୟା, ମରୁଡ଼ି, କରୋନା ସବୁ କାର୍ଯ୍ୟକ୍ରମକୁ ସଫଳ ଭାବରେ କରୁଥିବା, ଅର୍ଥାତ୍ ଦିନରୁ 18 ଘଣ୍ଟା ଡ୍ୟୁଟି କରୁଥିବା ଜଣେ ପିଓ ସକାଳୁ ଉଠିଲେ ତାର ମୋବାଇଲ ରହେ। କାରଣ ଆମେ ରାଜ୍ୟ ସରକାରଙ୍କ ଆଖି, କାନ, ନାକ ସଦୃଶ୍ୟ, ଜନସାଧାରଣ ସହିତ ଯୋଡ଼ି ହେଇଛୁ। ପଞ୍ଚାୟତ ପ୍ରତିନିଧି ସବୁ ସମସ୍ତଙ୍କ ସହିତ, କଲେକ୍ଟର, BDO, DPO, ସବୁ ବିଭାଗୀୟ ଦପ୍ତର ସହିତ ଆମେ ଯୋଡ଼ି ରହିକି ରହିଛୁ। ସମସ୍ତ 14ଟି ବିଭାଗର 21ଟି ସବଜେକ୍ଟ ଆମେ କାର୍ଯ୍ୟକାରୀ କରୁଛୁ। କାହିଁକି ଆମେ ଏତେ ଅବହେଳା କରାଯାଉଛି? ଆମର ଶିକ୍ଷାଗତ ଯୋଗ୍ୟତାକୁ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି? ଆପଣ ରାଜ୍ୟ ସରକାର ଯେତେବେଳେ ଅନୁଭବ କଲେ, ଡେଜିଗ୍ନେସନ୍ ଚେଞ୍ଜ କଲେ, VLW PO ହେଲା, ଗୁରୁତ୍ୱକୁ ଅନୁଭବ କରି ସେମାନେ ଡେଜିଗ୍ନେସନ୍ ଚେଞ୍ଜ କରିଥିଲେ। ସେଇ ଦାବି ପ୍ରସଙ୍ଗରେ ଆମେ କହିଛୁ, ଯେହେତୁ ଆପଣ ଡେଜିଗ୍ନେସନ୍ କରିଛନ୍ତି, ଯେହେତୁ ଆମେ ଗ୍ରାମ ପଞ୍ଚାୟତ ସମସ୍ତ ବିଭାଗକୁ ମନିଟର କରୁଛୁ, ଆମର ଶିକ୍ଷା ଯୋଗ୍ୟତାକୁ ବଢ଼ାଇବା ନିହାତି ଆବଶ୍ୟକ। ଆମ ପାଖରେ ଆମେ ଯେଉଁ ସର୍ଭେରେ ଆମେ ଯେଉଁ ରିଭ୍ୟୁ କରୁଛୁ, ସେଥିରେ ଉଚ୍ଚପଦସ୍ଥ ଅଫିସରମାନେ ଆସୁଛନ୍ତି, ଆମେ ନିଜକୁ କମ୍ ମନେ କରୁଛୁ। ତେଣୁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି, କାରଣ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗ୍ରାମାଞ୍ଚଳରେ ପ୍ରଥମ ପାହାଚ ଖର୍ଚ୍ଚ ହେଉଛି। ପ୍ରଥମ ପାହାଚରେ ଆପଣ ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ପାହାଚ ପଞ୍ଚାୟତ ସମିତି, ତୃତୀୟ ପାହାଚ ଜିଲ୍ଲା ପରିଷଦ। ପ୍ରଥମ ପାହାଚରେ ଆମେ ରହିଛୁ ସରପଞ୍ଚ ପିଓ, ଦ୍ୱିତୀୟ ପାହାଚରେ BDO chairman, ତୃତୀୟ ପାହାଚରେ ରହିଛି ଜିଲ୍ଲା ପରିଷଦର ମୁଖ୍ୟ ଅର୍ଥାତ୍ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ମୁଖ୍ୟ। ଏଇ ପାହାଚ ହେଉଛି ତିନୋଟି ପାହାଚ ଜନସାଧାରଣ ପାଇଁ ଯୋଡ଼ି ହେବା ପାଇଁ ଏଟା କରାଯାଇଛି। କିନ୍ତୁ ଆମେ ଯେତେବେଳେ ସବୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରି ରାଜ୍ୟ ସରକାର କେନ୍ଦ୍ର ସ୍ତରରେ ବାହାବା ନେଉଛନ୍ତି, ପୁରସ୍କୃତ ହେଉଛନ୍ତି, ମନରେଗା ଯୋଜନା, ରୁରାଲ ହାଉସିଂ ସବୁଥିରେ ପୁରସ୍କାର ହେଲା ବେଳେ କାହିଁକି ପିଓମାନଙ୍କ ପ୍ରତି ଏତେ ଅବିଚାର? କ'ଣ ଆମ ଓଡ଼ିଶାର ଜନ୍ମ ହେବା ଭୁଲ ହେଇଛି? ଜଗନ୍ନାଥ ଦେଶ ହିସାବରେ ଜନ୍ମ ହେବା ଆମର କ'ଣ ଅପରାଧ ହେଇଛି? ପିଓ ଚାକିରି କରିବା ଆମର କ'ଣ ଗୋଟେ ଆମେ ପାପ କରିଛୁ? ଆମ କଥା କାହିଁକି ରାଜ୍ୟ ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ, ଆନ୍ଦୋଳନ ଚାଲିଛି, ଆପଣମାନେ ଦେଖିବେ ଧାରଣା ମଧ୍ୟ ରହିଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୁକ୍ତିଯୁକ୍ତ ଭାବରେ ଆମର ପିଓର କଥାକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ପାଖରେ ଅଟଳ ଅଚଳ ମହାମେରୁ ସଦୃଶ ରହିବୁ। କେବେ ଷ୍ଟ୍ରାଇକ୍ ଅନ୍ତ ଘଟିବ ପ୍ରଭୁ ଜଗନ୍ନାଥ ଜାଣନ୍ତି।